ବଲ୍ ବର୍ତ୍ତମାନ ବାଉଣ୍ଡ୍ରି ଟଚ୍ କରିଯାଇଛି, ଜଷ୍ଟ ଟିକେ ରହିଗଲା, ନହେଲେ ନାହିଁ ବର୍ତ୍ତମାନ 6 ଦେଖିବାକୁ ମିଳିଥାନ୍ତା। ଏବେ ଚୌକାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ନାଇଁ ଯଦି ବଲ୍ ବାହାରେ ପଡ଼ିଗଲା ଦର୍ଶକଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଛି ବଲ୍ଟି, ଦର୍ଶକ କ୍ୟାଚ୍ କରିଦେଇଛନ୍ତି, ପ୍ଲେୟାର କ୍ୟାଚ୍ କରିନାହାନ୍ତି, ତେଣୁ ଛକା। ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ବହୁତ ବଡ଼ କଥା, କାହିଁକି ନା 16ତମ ସଂସ୍କରଣରେ ଆଇପିଏଲ୍ର ଇଂରାଜୀ ଆଉ ହିନ୍ଦୀ ଭାଷାକୁ ଛାଡ଼ିକି ଆହୁରି 10ଟି ଭାଷାକୁ ସାମିଲ କରାଯାଇଛି। ତା ଭିତରେ ଆମ ପାଇଁ ଗର୍ବର କଥା କି ଓଡ଼ିଆ ଭାଷା ସାମିଲ କରାହେଇଛି। ନିଶ୍ଚିତ ଭାବରେ ଆଇପିଏଲ୍ ଟିମ୍ ତରଫରୁ ନଜର ଆସିଥିବ ଯେ ଓଡ଼ିଆ ଦର୍ଶକ କେତେ ଅଛନ୍ତି ସାରା ଭାରତବର୍ଷ ଭିତରେ, ଯେଉଁମାନେ କି ଆଇପିଏଲ୍କୁ ଭଲ ପାଉଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି। ସେଥିପାଇଁ ଓଡ଼ିଆ ଭାଷାର ଉପକ୍ରମ ହେଇଛି। ତା ସହିତ ଆମ ଓଡ଼ିଶାରୁ ମୋତେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବାର ଗୋଟେ ବଡ଼ ସୁଯୋଗ ମିଳିଛି। ନିଜ ଷ୍ଟେଟ୍ରେ ମୁଁ ବହୁତ କାମ କରିଛି, ଷ୍ଟେଜ୍ ହଉ, ଟିଭି ହଉ, କିନ୍ତୁ ଓଡ଼ିଶାର ପ୍ରତିନିଧିତ୍ୱ କରିବା ଗୋଟେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଶ୍ଚିତ ଭାବରେ ଗର୍ବର କଥା। 4 ଆଉ 6 ବାଜିଲା ଯେଉଁଟା, ସେଇଟା ଯେହେତୁ ମୁଁ କମେଣ୍ଟ୍ରି କରୁନି, ମୁଁ ଏକ୍ସପର୍ଟ ପ୍ୟାନେଲର ଆଙ୍କରିଂ କରୁଛି, ସେଥିରେ ଆମେ ମ୍ୟାଚ୍ ଆନାଲିସିସ୍ କରୁ ଯେ ଆଜିର ଖେଳରେ କ'ଣ କେମିତି ଦେଖିବାକୁ ମିଳିବ। ଫିର୍ ବି ଯଦି ମୋତେ କମେଣ୍ଟ୍ରିର କେବେ ସୁଯୋଗ ମିଳିବ, ମୁଁ ତ ନିଶ୍ଚୟ କହିବି। ବଲ୍ ବର୍ତ୍ତମାନ ବାଉଣ୍ଡ୍ରି ଟଚ୍ କରିଯାଇଛି, ଜଷ୍ଟ ଟିକେ ରହିଗଲା, ନହେଲେ ନାହିଁ ବର୍ତ୍ତମାନ 6 ଦେଖିବାକୁ ମିଳିଥାନ୍ତା। ଏବେ ଚୌକାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ନାଇଁ ଯଦି ବଲ୍ ବାହାରେ ପଡ଼ିଗଲା ଦର୍ଶକଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଛି ବଲ୍ଟି, ଦର୍ଶକ କ୍ୟାଚ୍ କରିଦେଇଛନ୍ତି, ପ୍ଲେୟାର କ୍ୟାଚ୍ କରିନାହାନ୍ତି, ତେଣୁ ଛକା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ସମସ୍ତଙ୍କୁ ମିଳେନି। ଯଦି ଆମକୁ ମିଳିଛି ଆଉ କିଛି ପରିଶ୍ରମ କରିକି ଆମେ ହାସଲ କରିଛୁ, ବହୁତ ବଡ଼ କଥା। ଖାଲି ମୁଁ ନୁହେଁ, ଆମ ଓଡ଼ିଶାର ଗୋଟେ ବଡ଼ ଟିମ୍ ଅଛି। କମେଣ୍ଟ୍ରି ଟିମ୍ରେ ଅଛନ୍ତି, ଆମ ଓଡ଼ିଶାର ପ୍ରଡ୍ୟୁସର ଟିମ୍ ଅଛନ୍ତି, ଦୁଇ ଜଣ ଆଙ୍କର ଆମେ ସିଲେକ୍ଟ ହେଇଛୁ। ଆମେ ସମସ୍ତେ ପରିଶ୍ରମ କରି କ୍ରିକେଟ ପ୍ରତି ଭଲ ପାଇବା ରଖିକି ଆଜି ଏ ଜାଗାରେ ପହଞ୍ଚିଛୁ। Extremely happy.
ଆପଣଙ୍କର କେବେ ଯୋଗଦାନ ଅଛି?
ମୋର ଆଉ 2ରୁ 3 ଦିନ ଭିତରେ ଆଇପିଏଲ୍ ଗସ୍ତ ଆରମ୍ଭ ହେଉଛି। ଆମେ ମୁମ୍ବାଇ ଯାଉଛୁ ଦୁଇ ଜଣ ଯାକ। ଅଲରେଡ଼ି ଲୋରିଆ ନିଜର କାମ ଆରମ୍ଭ କରିସାରିଛନ୍ତି। ମୋର ଆଉ 2-3 ଦିନ ଭିତରେ ଆରମ୍ଭ ହେବ। ପ୍ରତ୍ୟେକ ରାଜ୍ୟ ପାଇଁ ଦୁଇ ଦୁଇ ଜଣ ଆଙ୍କର ରହିଛନ୍ତି ଏବଂ ସମସ୍ତଙ୍କର ଗୋଟେ ସିଡ୍ୟୁଲ୍ ବେସିସ୍ରେ କାମ କରାଯାଉଛି, କିଏ କିଛି ଦିନ, କିଏ କିଛି ଦିନ। ମୋର ଜର୍ଣ୍ଣି ଏଇ 11-12 ତାରିଖ ଭିତରେ ମୋର ଷ୍ଟାର୍ଟ ହେଇଯିବ।